Welcome back to my channel Creative and Beautiful Life. ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ଆମେ କିପରି ଆମର କିଚେନ୍କୁ ରଖିବା, ଯାହାଫଳରେ କି ଆମର କିଚେନ୍ର ଟାଇଲ୍ ତେଲତେଲିଆ ହେବ ନାହିଁ, ଆଉ ସୁଇଚ୍ ବୋର୍ଡ଼ ହେଲା କି କାନ୍ଥ ହେଲା କି ଗ୍ୟାସ୍ ଚୁଲା ହେଲା, କିଛି ବି ଆମର ତେଲ ତେଲ ହେବ ନାହିଁ। କ'ଣ କଲେ ଆମେ ଆମ କିଚେନ୍ ସଫାସୁତୁରା ରହିବ? ଦେଖନ୍ତୁ, ଏଇଟା ମୋର ଗ୍ୟାସ୍ ଆଉ ତା ଉପରେ ହିଁ ମୋର ଏକ୍ଜିଷ୍ଟ ଫ୍ୟାନ୍ ଅଛି ଆଉ ଝରକା ବି ଅଛି। ମୁଁ ଯେଉଁ ସମୟରେ ତେଲ ପକାଏ, କିଛି ବି ଛୁଙ୍କ ଦିଏ, କିଛି ବି ବନାଏ, ମୁଁ ସାଙ୍ଗେ ସାଙ୍ଗେ ଏକ୍ଜିଷ୍ଟ ଫ୍ୟାନ୍ ଅନ୍ କରିଦିଏ ୟା ଝରକା ଖୋଲିଦିଏ। ଆପଣଙ୍କର ଅଛି ଚିମିନି ଅଛି ଯଦି, ଆପଣ ଚିମିନିକୁ ଅନ୍ କରିଦେବେ। ଯେଉଁ ସମୟରେ କି ଆପଣ ତେଲରେ କିଛି ଗୋଟେ ଛାଣୁଛନ୍ତି ୟା ଭାଜୁଛନ୍ତି, ସେଇ ସମୟରେ ଚିମିନି ଅନ୍ କରିଦେବେ, ଯାହାଫଳରେ କି ଆପଣଙ୍କ କିଚେନ୍ରେ ଆଉ କିଛି ତେଲ ଅଂଶ ରହିବ ନାହିଁ, ସବୁ ତେଲ ବାହାରକୁ ଟାଣି ହେଇ ପଳାଇବ। ସେହିପରି ଯଦି ଆପଣ ଡେଲି ଗ୍ୟାସ୍ ଚୁଲାକୁ ବେଶୀ ସଫା ନାହିଁ, ତାକୁ ଟିକେ ଲିକ୍ୱିଡ଼ ସୋପ୍ରେ ପୋଛିଦେବେ। ଆଉ ଟାଇଲ୍କୁ ବି, ଯେଉଁଠି ଆପଣ ଗ୍ୟାସ୍ ଷ୍ଟୋଭ୍ ରଖିଥିବେ ତା ପଛପଟେ ଟାଇଲ୍ ୟା କିଚେନ୍ର ଅନ୍ୟ ଯେଉଁ ଟାଇଲ୍ ବି ଅଛି, ତାକୁ ଯଦି ସବୁଦିନ ଟିକେ ଟିକେ ଲିକ୍ୱିଡ଼ ସୋପ୍ରେ ପୋଛି ଦେଇକି ତାକୁ ଗୋଟେ ଓଦା କନାରେ ପୋଛିଦେବେ, ବେଶୀ ପରିଶ୍ରମ ପଡ଼ିବ ନାହିଁ ଆଉ ଆପଣଙ୍କର କିଚେନ୍ ପୁରା ଚକଚକ୍ କରିବ। ସେ ଟାଇଲ୍ ଆଉ ଗ୍ୟାସ୍କୁ ବି ଆପଣ ଓଦା କନା କରି ପୋଛି ଦେଇକି ତାକୁ ଟିକେ ଶୁଖିଲା କନାରେ ବି ଥରେ ପୋଛିଦେବେ, ଯାହାଫଳରେ କି ଗ୍ୟାସ୍ଟି ପୁରା ଚକଚକ୍ କରିବ। ଆଉ ତା ଦେହରେ ଆଉ ଡେଲି ଏଇଟା ଗୋଟେ ଅଭ୍ୟାସ କରିଦେବେ ଯଦି, ଆପଣଙ୍କ ପାଇଁ ବହୁତ ସୁବିଧା ହେବ, ଆପଣଙ୍କ କିଚେନ୍ ପୁରା ଚକଚକ୍ ରହିବ, କେବେ ବି ଗନ୍ଧିଆ ଦିଶିବ ନାହିଁ। ଦେଖନ୍ତୁ, ମୁଁ ଶୁଖିଲା କନାରେ ବି ଥରେ ପୋଛି ଦେଉଛି ଗ୍ୟାସ୍କୁ। ଆଉ ଏହିପରି ଗୋଟେ ଭଲ ଅଭ୍ୟାସ ଆମକୁ କରିବା କଥା। ଡେଲି ଯେମିତି ହେଲେ ଆମେ ୟା ସକାଳୁ ହଉ ୟା ଖରାବେଳେ ଲଞ୍ଚ ପରେ ହଉ ବି, ଆମେ ଚାହିଁଲେ ଗ୍ୟାସ୍ ଆଉ ଗ୍ୟାସ୍ ପ୍ଲାଟଫର୍ମଟା ବି, ଆମର ଯେଉଁ ସ୍ଲାବ୍ ଅଛି, ସେକୁ ବି ଆମେ ପୋଛିପାରିବା ଡେଲି। ଆଉ ଯେଉଁ ଜିନିଷ ବି ଆମେ ରଖୁଛନ୍ତି ଆମ ପ୍ଲାଟଫର୍ମ ଉପରେ, ଯେମିତିକି ଗ୍ରାଇଣ୍ଡର ହେଲା ୟା ଆଉ କିଛି ବି ଆପଣ ରଖୁଛନ୍ତି, ମାଇକ୍ରୋଓଭେନ୍ ହେଲା, ତା ତଳ ବି ଭଲରେ ପୋଛିବେ, ତାକୁ ବି ପୋଛିବେ, ଯାହାଫଳରେ କି ସବୁ ସଫା ରହିବ ଆଉ କିଛି ତେଲ ହେବନି। ଏଇଟା ଯଦି ଆପଣଙ୍କର ଗୋଟେ ରେଗୁଲାର ଅଭ୍ୟାସ କରିଦେବେ, ଆଉ ଆପଣଙ୍କୁ ପରିଶ୍ରମ ବେଶୀ କରିବାକୁ ପଡ଼ିବନି, ସେଟା ହାତେ ହାତେ ସଫା ହେଇଯିବ। ଦେଖନ୍ତୁ, ମୁଁ ଗ୍ୟାସ୍ ଚୁଲା ତଳେ ବି ସଫା କରୁଛି, କାହିଁକିନା ଗ୍ୟାସ୍ ଚୁଲା ତଳେ ବି କେତେବେଳେ କେତେବେଳେ ଖାଇବା ପଡ଼ିଯାଏ, ସେଥିପାଇଁ ଇଏ ଅସରପା ଆସିଥାନ୍ତି, କକରୋଚ୍ ବି ଆସିଥାନ୍ତି, ତ ସେଥିପାଇଁ ମୁଁ ସଫା କରିଦେଉଛି। ଆଉ ଦେଖନ୍ତୁ, ଯେତିକି ବାସନ ପଡ଼ିଛି ମୁଁ ତାକୁ ବି ହାତେ ହାତେ ସଫା କରିଦେଉଛି। ଯଦି ସାଙ୍ଗେ ସାଙ୍ଗେ ସଫା ନ କରିବା, ତାହେଲେ ପଡ଼ି ରହିଲେ ଆମ ରୋଷେଇ ଘର ଗନ୍ଧିଆ ବି ଦିଶିବ ଆଉ ଆମକୁ ପଛରେ ବହୁତ ବାସନ ଏକାଥରେ ହେଇଯିବ। ତ ସାଙ୍ଗେ ସାଙ୍ଗେ ସଫା କରିଦେଲେ ଆପଣଙ୍କର କିଚେନ୍ ପୁରା କ୍ଲିନ୍ ରହିବ ଆଉ ସଫାସୁତୁରା ରହିବ। ସେଇଭଳି ଟ୍ୟାପ୍, ସିଙ୍କକୁ ବି, କିଚେନ୍ର ସିଙ୍କକୁ ବି ସାଙ୍ଗେ ସାଙ୍ଗେ ଆମେ ଟିକେ ସଫା କରିଦେବା, ସେମିତି କିଚେନ୍ ବି ସବୁବେଳେ ସଫାସୁତୁରା ଲାଗେ। ଆଉ ଦେଖନ୍ତୁ, ମୁଁ କିଚେନ୍ ସିଙ୍କ ଆଉ ଟ୍ୟାପ୍ ସବୁ ସଫା କରିକି ଧୋଇଦେଲି। ଏମିତି କଲେ ଆମର ସିଙ୍କ ବି ପୁରା ଚକଚକ୍ ରହେ। ଷ୍ଟିଲ୍ ସିଙ୍କ ଯଦି ଆପଣଙ୍କର ହେଇଥିବ, ଯଦି ସବୁବେଳେ ସଫା ରଖିବେ, ପୁରା ଚକଚକ୍ ରହେ। ଆଉ ମାର୍ବଲର ହେଲେ ବି ତାକୁ ସଫା ରଖିଲେ, ନହେଲେ ତା ଉପରେ ଗୋଟେ ଲେୟାର ଭଳିଆ ବସିଯାଏ, ଯାହାଫଳରେ କି ବହୁତ ଗନ୍ଧିଆ ଦିଶେ ଆଉ ଭଲ ବି ଲାଗେନି। ଆଉ ତାକୁ ସାଙ୍ଗେ ସାଙ୍ଗେ ସଫା କରିନେବେ। ଆଉ ଇଏ ଦେଖନ୍ତୁ, ମୁଁ ସବୁ ବାସନକୁ ପୋଛିକି ବି ରଖୁଛି, ଯେମିତିକି ଓଦା ଥିଲେ କାଳେ ଜଙ୍କ ଲାଗିଯିବ, କିଛି ଅସୁବିଧା ହେବ, ସେଥିପାଇଁ ମୁଁ ସବୁ ବାସନକୁ ପୋଛିକି ରଖୁଛି। ଆପଣ ଚାହିଁଲେ ନ ପୋଛିକି ବି ତାକୁ ରଖିଦେବେ କିଛି ସମୟ, ସେ ଶୁଖିଗଲା ପରେ ବାସନକୁ ଭଲରେ, ତାପରେ ଆପଣ ତାକୁ ସକାଳେ ଧୋଇଥିଲେ, ଖରାବେଳେ ଧୋଇଥିଲେ, 4ଟା ବେଳକୁ ବାସନ ଷ୍ଟାଣ୍ଡରେ ଲଗେଇ ପାରିବେ। ଆପଣଙ୍କର ଯଦି ମଡୁଲାର କିଚେନ୍ ହେଇଥିବ, ତ କିଚେନ୍ର ଯେଉଁ ଆପଣଙ୍କର ଷ୍ଟାଣ୍ଡ ଥିବ ସେଥିରେ ରଖିପାରିବେ। ଏହିପରି ଭାବରେ ମୁଁ ମୋର ତ ମଡୁଲାର କିଚେନ୍ ନୁହଁ, ମୋର ସିମ୍ପଲ୍ କିଚେନ୍, ତ ମୁଁ ଏମିତି ବାସନ ଷ୍ଟାଣ୍ଡରେ ମୋର ସବୁ ବାସନକୁ ସଜାଇକି ରଖିଦେଉଛି, ଯାହାଫଳରେ କି ସୁବିଧା ହୁଏ। ଆମେ କିଛି ବାସନ ଖୋଜିଲେ ଆମକୁ ଆଉ ମାନେ ଅସୁବିଧା ହୁଏନି। କାମ କଲାବେଳେ ସାଙ୍ଗେ ସାଙ୍ଗେ ବାସନ କାଢ଼ିଲ, କାମ କଲ, ତ ବହୁତ ସୁବିଧା ହୁଏ। ଏହିପରି ଭାବରେ ମୁଁ ସବୁ ବାସନକୁ ସଜାଡ଼ି ଦିଏ। ଆଉ ଗୋଟେ ହେଲା ଟିପ୍।
କି ଆମେ ଯଦି ଆମର ଯେଉଁ ସୁଇଚ୍ ବୋର୍ଡ଼ ଅଛି, ସେଟା ବି ତେଲିଆ ହେଇଯାଏ କିଚେନରେ। ତ ମୁଁ କିଛି ନେଲ୍ ରିମୁଭର୍ ନେଉଛି, ଯେଉଁଟାକି ସୁବିଧା ହେବ ଆଉ କରେଣ୍ଟ ମାରିବାର ଡର ନାହିଁ। ଓଦା କନା ଦେଲେ କରେଣ୍ଟ ଫରେଣ୍ଟ ମାରିବାର ଡର ରହିଛି। ସୁଇଚ୍ ବୋର୍ଡ଼କୁ ଏହିପରି ଆପଣ ଯେଉଁ ବି ରୁମ୍ରେ ଯେଉଁ ବି ସୁଇଚ୍ ବୋର୍ଡ଼ ଥିବ, ତାକୁ ଆପଣ ଏମିତି ପୋଛିଦେବେ। ଗୋଟେ ତୁଳାରେ ଟିକେ ନେଇକି ରିମୁଭର୍ ତାକୁ ପୋଛିଦେବେ, ସେ ବଢ଼ିଆ ଭାବରେ ପୋଛି ହେଇଯିବ। ସ୍ଲିପର୍ ପିନ୍ଧିବେ ଯେତେବେଳେ ପୋଛିବେ, ଚପଲ ପିନ୍ଧିକି ପୋଛିବେ। ଏହିପରି ଭାବରେ ଆମେ ଯଦି ଆମ କିଚେନକୁ ସବୁବେଳେ ସଫା କରି ରଖିବା, ତାହେଲେ ଆମ କିଚେନ୍ ଜମା ତେଲତେଲିଆ ହେବ ନାହିଁ। ଆଉ ସୁଇଚ୍ ବୋର୍ଡ଼ ହେଲା, ଆପଣଙ୍କର କିଚେନ୍ ପ୍ଲାଟଫର୍ମ ହେଲା କି ଟାଇଲ୍ ହେଲା, ସବୁ ଚକଚକ୍ ରହିବ। ଆଉ ଯଦି ଆପଣ ସପ୍ତାହରେ ଥରେ କି ମାସରେ ଥରେ ସଫା କରିବାକୁ ଯିବେ, ତାହେଲେ ବହୁତ ପରିଶ୍ରମ ପଡ଼େ ଆଉ ବହୁତ କାମ ଲାଗେ। ଦେଖନ୍ତୁ, ମୋର ସୁଇଚ୍ ବୋର୍ଡ଼ ପୁରା ସଫା ହେଇଗଲା। ଏହିପରି ଭାବରେ ଆପଣ ଆପଣଙ୍କ କିଚେନକୁ ସଫା ରଖିବେ। ଡବା ଡବି ବି ଯେବେ ବି ସରିଯିବ, ଡବା ଖାଲି ହେଇଯିବ, ସାଙ୍ଗେ ସାଙ୍ଗେ ତାକୁ ଧୋଇକି ସଫା କରିକି ତା ଦେହରେ ପୁଣି ଜିନିଷ ପୂରେଇବେ। ଆଉ ଆପଣଙ୍କର ଆରୋ ହେଲା, ତାକୁ ବି ଡେଲି ନହେଲେ ବି ସପ୍ତାହରେ ଦିନେ 2 ଦିନ ଟିକେ ପୋଛିଦେବେ, ଯାହାଫଳରେ ଚକଚକ୍ ରହିବ। ଦେଖନ୍ତୁ, ମୋ କିଚେନ୍ ପୁରା ସଫାସୁତୁରା ଆଉ ଭଲ ରହିଛି। ତ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଭଲ ଲାଗିଲା, ତାହେଲେ ଆପଣମାନେ ନିଶ୍ଚୟ ମୋର ଭିଡ଼ିଓରେ କମେଣ୍ଟ କରିବେ ଯେ ଆପଣମାନଙ୍କୁ ଆଉ କିପରି ଭିଡ଼ିଓ ଦେଖିବାର ଅଛି କି ଆପଣଙ୍କର କିଛି ସଜେସନ୍ ଅଛି, ତ ନିଶ୍ଚୟ ମୋତେ ଦେବେ। ୟା ଆପଣଙ୍କର କିଛି କୋଶ୍ଚିନ୍ ଥିବ ତ ମୋ କମେଣ୍ଟ ବକ୍ସରେ ପଚାରିବେ, ମୁଁ ନିଶ୍ଚୟ ଉତ୍ତର ଦେବି। ଆଉ ଆପଣଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ସବସ୍କ୍ରାଇବ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ପ୍ରେସ୍ କରିବେ। Thank you.